ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ପିଲାମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଯେଉଁଟାକି ରହିଯାଇଥିଲା ତୁମର 48 ନମ୍ବରରୁ ସମସ୍ତ ପ୍ରଶ୍ନ, ତାର ଉତ୍ତର ମଧ୍ୟ ଦେଖିନେବା। ଆଶା କରୁଛି ଯେ ଯେଉଁମାନେ ମଧ୍ୟ ଦେଖିନାହାନ୍ତି ପୂର୍ବର ଭିଡ଼ିଓ ଗୁଡ଼ିକ ପିଲାମାନେ, ବର୍ତ୍ତମାନ ଯେଉଁଟାକି ପ୍ଲେ ଲିଷ୍ଟ ଆମର ଦିଆଯାଇଛି ଚ୍ୟାନେଲରେ, ନିଶ୍ଚିତ ରୂପରେ ସମସ୍ତେ ଯିବ ହରି। ଯେଉଁମାନେ ପ୍ଲେ ଲିଷ୍ଟ ଦେଖିନାହାନ୍ତି, ଯଥାଶୀଘ୍ର ଯାଇକି ଦେଖିନେବ, ଯେଉଁଟାକି କ୍ୱେଶ୍ଚିନ୍ ଉତ୍ତର ଦୁଇଟି ଜାଗାରୁ ପିଲାମାନେ ସେଠି ଆଭେଲେବୁଲ୍ ଅଛି। ବର୍ତ୍ତମାନ ଆସିଯିବା, ଯେଉଁମାନେ ଜାଣିନାହାନ୍ତି ସାଙ୍ଗମାନଙ୍କ ସହିତ ଟିକେ ସେୟାର କରି ନିଶ୍ଚିତ ରୂପରେ ପଠାଣି ସାମନ୍ତ ଯେଉଁଟାକି 28 ତାରିଖ ଦିନ ସମସ୍ତଙ୍କର ଅତି ସହଜରେ କ୍ୱେଶ୍ଚିନ୍ ଗୁଡ଼ିକ ଆଟେଣ୍ଡ କରିପାରିବ ପରୀକ୍ଷାରେ, ଯେଉଁମାନେ ପ୍ରାକ୍ଟିସ୍ କରିଛନ୍ତି ଭଲ ଭାବରେ। ତ ପିଲାମାନେ, କ୍ୱେଶ୍ଚିନ୍ ଆସିଛି ହେରି, ଦୁଇ ଜଣ ପ୍ରାର୍ଥୀ ଥିବା ନିର୍ବାଚନରେ 25,000 ଖଣ୍ଡ ଭୋଟ ପଡ଼ିଥିଲା। ତ ନାକଚ ଭୋଟ ବାଦ ଦେବା ପରେ ଠିକ୍ ଭୋଟ ପିଲାମାନେ 80% ହେଲା ଏବଂ ଠିକ୍ ଭୋଟର 60% ପିଲାମାନେ ବିଜୟୀ ପ୍ରାର୍ଥୀ ପାଇଲେ, ମନେ ରଖିବା। ଆଚ୍ଛା, ଯେଉଁମାନେ ମଧ୍ୟ ଭାବୁଛନ୍ତି ବହୁତ ଲେନ୍ଦି କ୍ୱେଶ୍ଚିନ୍ ଗୁଡ଼ିକ, ନିଶ୍ଚିତ ରୂପରେ ଏପରି କ୍ୱେଶ୍ଚିନ୍ ଆସିବ କି ପରୀକ୍ଷାରେ, ମୁଁ ସେମାନଙ୍କୁ କହିଦେବି 100% ଯେଉଁଟାକି ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଦିଆଯାଉଛି ତ ପ୍ରାକ୍ଟିସ୍ କରିନେବ ଭଲ ଭାବରେ, କାହିଁକିନା ସେମ୍ ଟୁ ସେମ୍ କ୍ୱେଶ୍ଚିନ୍ ପରୀକ୍ଷାରେ ଆସିବ, ଯେଉଁଟାକି ନିଶ୍ଚିତ ରୂପରେ ଯେଉଁମାନେ କରିନଥିବେ ବା ଜାଣିନଥିବେ ଛାଡ଼ିକି ପଳେଇ ଆସିବେ ପିଲାମାନେ। ତ ବର୍ତ୍ତମାନ ଏଇଟା ଆମେ ଭଲ ଭାବରେ କିପରି ଅତି ସହଜରେ ବୁଝିବା, ନିଶ୍ଚିତ ରୂପରେ ମୁଁ ଷ୍ଟେପ୍ ଟୁ ଷ୍ଟେପ୍ କହିଦେବି ସମସ୍ତଙ୍କୁ, ଭଲ ଭାବରେ ସମସ୍ତେ ପ୍ରାକ୍ଟିସ୍ କରିନେବ। କ୍ୱେଶ୍ଚିନ୍ ପଚାରି ଦେଇଛି ପିଲାମାନେ, ହାରିଥିବା ପ୍ରାର୍ଥୀ କେତେ ଖଣ୍ଡ ହେଲା କି ଠିକ୍ ଭୋଟ ପାଇଥିଲେ? ବର୍ତ୍ତମାନ ଜିତିଥିବା କେତେ ଖଣ୍ଡ ପାଇଥିଲେ ପ୍ରାର୍ଥୀ ଆଉ ହାରିଥିଲେ ସେ କେତେ ପାଇଥିଲେ, ବର୍ତ୍ତମାନ କାଢ଼ିବା। ବର୍ତ୍ତମାନ ଆସିବା ହାରି ଉତ୍ତରକୁ ଆମେ। ତ ଏଠି ଗୋଟେ ଧଳା ମୁଁ କ'ଣ ଆସିଛି ପୃଷ୍ଠାକୁ ପଳେଇ ଆସିଲି। ବର୍ତ୍ତମାନ ବୁଝେଇଦେବି ସମସ୍ତଙ୍କୁ। ବର୍ତ୍ତମାନ କ୍ୱେଶ୍ଚିନ୍ ଥିଲା ମୋଟ ପିଲାମାନେ, ଆମର କ୍ୱେଶ୍ଚିନ୍ ଥିଲା ମୋଟ ଯଦି ଭୋଟ କହିବା, ମୋଟ ଭୋଟ ସଂଖ୍ୟା ତ ସମସ୍ତେ ଦେଇଛି କ୍ୱେଶ୍ଚିନ୍ରେ ପିଲାମାନେ 25,000 ଦେଇଦେଇଛି, ଜାଣିପାରୁଛ ନା? ମୋଟ ଭୋଟ ସଂଖ୍ୟା 25,000 ଦେଇଦେଇଛି। ଆଚ୍ଛା, ଠିକ୍ ଭୋଟ ସେଥିରୁ ଆମେ ଯଦି କହିବା, ଠିକ୍ ଭୋଟ ଯଦି କହିବା ତ ତାର ସଂଖ୍ୟାଟା କେତେ? ନିଶ୍ଚିତ ରୂପରେ ପିଲାମାନେ 80%। ତାର ଅର୍ଥ ହେଲା ପିଲାମାନେ 80 ବାଇ 100 ଇଣ୍ଟୁ 25,000। ତ କାହାର 80%? ମୋଟ ଭୋଟର ସବୁଦିନ 80%ର ଆମେ କାଢ଼ିବା। ତ ପିଲାମାନେ, ମୋଟ କେତେ ସଂଖ୍ୟା ଆସିବ ହରି? ତ ଗୋଟେ ଶୂନ ଗୋଟେ ଶୂନ ମୁଁ କାଟିଦେଲି, ଆଉ ଗୋଟେ ଶୂନ, ବୁଝିପାରୁଛ ନା? ସମାଧାନ କରିବ ପିଲାମାନେ, ତ ଏଇଠୁ ଉତ୍ତର ପାଇଯିବ 20,000 ହେଉଛି ଆମର ଠିକ୍ ଭୋଟ ପିଲାମାନେ, ବୁଝିପାରିଲ? ତ ପୁଣି ଥରେ ଆମକୁ କ'ଣ ଦେଇଦେଇଛି ନା ପ୍ରାର୍ଥୀ ପାଇଥିବା, ମନେ ରଖ ଯଦି ଆମେ କହିବା ପ୍ରାର୍ଥୀ ପାଇଥିବା ହେଲା କି ଭୋଟ ସଂଖ୍ୟା ଆମେ କାଢ଼ିବା, ଭୋଟ ସଂଖ୍ୟା। ତ ପ୍ରାର୍ଥୀ କେତେ ସଂଖ୍ୟାର ଭୋଟ ପାଇଛନ୍ତି, ତ ଯଦି ଆମେ ସେଇଟା କାଢ଼ିବା, ସେଇଟା ହେଉଛି 60%। ତ କାହାର ପିଲାମାନେ 60% ନା ମନେ ରଖ ଠିକ୍ ଭୋଟର ସବୁଦିନେ 60% କାଢ଼ିବା। ତ ଠିକ୍ ଭୋଟ ହେଇଗଲା 20,000। ତ ବର୍ତ୍ତମାନ ଗୋଟେ ଶୂନ ଗୋଟେ ଶୂନ, ବର୍ତ୍ତମାନ ଆଉ ଗୋଟେ ଶୂନ ଆଉ ଗୋଟେ ଶୂନ, ଏଠି ଆମେ ସମାଧାନ କରିଦେବା। ଏଠି ସମାଧାନ କଲେ ଉତ୍ତର ଆମେ ପାଇଗଲେ 12,000। କ୍ଲିୟର ହେଉଛି ସମସ୍ତଙ୍କର? ତ ପିଲାମାନେ, ଯଦି 12,000 ହେଲା କି ପ୍ରାର୍ଥୀ ମୋଟ ଯେଉଁଟାକି ପାଇଥିବା ଭୋଟ ସଂଖ୍ୟା ହେଲା, ତ ହାରିଥିବା ପ୍ରାର୍ଥୀ କେତେ ପାଇବେ? ତ ମୁଁ ଏଠି କହିଦେଉଛି ଯେ ହାରିଛି, ମନେ ରଖିବା, ହାରିଥିବା ପ୍ରାର୍ଥୀ ହେଲା କି ତ ପାଇଥିବା ଭୋଟ ସଂଖ୍ୟା ତ କିପରି ଜାଣିବା ପିଲାମାନେ? ନିଶ୍ଚିତ ରୂପରେ ମୋଟ ଭୋଟ ହେଉଛି ପିଲାମାନେ ଠିକ୍ ଭୋଟର 20,000ର। ତ ଠିକ୍ ଭୋଟର ଯେତିକି ସେ କ'ଣ ହେଇଥିବା ପ୍ରାର୍ଥୀ ପାଇଥିଲେ, ଯେଉଁଟାକି 12,000 ଆମେ ଫେଡ଼ିଦେବା ପିଲାମାନେ, ବୁଝିପାରିଲ ନା? ଯିଏକି ଜିତିଥିଲା ସେ 12,000 ପାଇଥିଲା ଏବଂ ହାରି ଯାଇଥିଲା ସେ ବାକି ସେ 8,000 ଭୋଟ ପାଇଥିଲେ ପିଲାମାନେ। ଏଠି ଆସିଲା ହାରି ଉତ୍ତର। ବହୁତ ସହଜ, ଜାଣିପାରିଲ ସମସ୍ତେ? ତ ଆଶା କରୁଛି ଯେଉଁମାନେ ମଧ୍ୟ ଡାଉଟ୍ ଯଦି ରହୁଛନ୍ତି, ପୁଣି ଥରେ ଭିଡ଼ିଓଟି ଦେଖିନେବ ଅତି ସହଜରେ, ଯେଉଁଟାକି ବୁଝେଇ କହିଦେଉଛି ସମସ୍ତ ଭିଡ଼ିଓ ଗୁଡ଼ିକ। ଯେଉଁମାନେ ଏବେ ଯାଏଁ ଦେଖିନାହାନ୍ତି, ଯେ ବର୍ତ୍ତମାନ ପ୍ଲେ ଲିଷ୍ଟ ଅଛି, ଯାଇକି ଦେଖିନେବେ। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସିବା। ପରବର୍ତ୍ତୀ ପ୍ରଶ୍ନ ଆସି ହେରି, ଜଣେ ଦୋକାନୀ ଗୋଟିଏ ବ୍ୟାଗକୁ ପିଲାମାନେ 165 ଟଙ୍କାରେ କିଣି ତା ପାଇଁ ଅନ୍ୟାନ୍ୟ ଖର୍ଚ୍ଚ 15 ଟଙ୍କା ଦେଲା। ସିଏ ଯଦି ସେ ବ୍ୟାଗକୁ 198ରେ ବିକନ୍ତି, ଶତକଡ଼ା କେତେ ଲାଭ ସିଏ ପାଇବ? ଏଇଟା ବହୁତ ସହଜ ହେଲା କି, ବହୁତ ସହଜଟା ମୁଁ ଏଇଟା କରିଦେବି, ବହୁତ ସହଜରେ ବୁଝିବା ବର୍ତ୍ତମାନ। ତ ଆମକୁ ଦେଇଦେଇଛି କ'ଣ ନା ବ୍ୟାଗର, ମନେ ରଖିବା, କ୍ରୟ ମୂଲ୍ୟ ଦେଇଦେଇଛି ଆମକୁ। ବ୍ୟାଗର କ୍ରୟ ମୂଲ୍ୟ କେତେ ହେଇଯିବ ପିଲାମାନେ? ନା କିଣିଥିଲା 165, ସେ ଖର୍ଚ୍ଚ କଲା 15 ଟଙ୍କା। ଟୋଟାଲି ପିଲାମାନେ ହେଇଯିବ 180 ଟଙ୍କା ଆମେ କହିପାରିବା ସେ ଖର୍ଚ୍ଚ କରିଛି। ବୁଝିପାରିଲ ନା? ହେଲେ ବିକିଲା, ବିକ୍ରୟ ମୂଲ୍ୟ ଯେତେବେଳେ ଆମେ କହିବା ବିକ୍ରୟ ମୂଲ୍ୟ ତ କେତେ ହେଇଯିବ? ନିଶ୍ଚିତ ଦେଇଦେଇଛି 198 ଟଙ୍କା। କ୍ଲିୟର ହଉଛ? ସେ ବିକିବ 198 ଟଙ୍କାରେ। ଆଚ୍ଛା, ଲାଭ ନା କ୍ଷତି? ଅବଭିୟସଲି ପିଲାମାନେ ଆମେ କହିପାରିବା ଲାଭ। କେତେ ଟଙ୍କା ଲାଭ ନା ଆମେ ଏଇଠୁ ଜାଣିପାରୁଛନ୍ତି ଆମର ଲାଭ ହେଇଗଲା ପିଲାମାନେ କେତେ ହେଇଯିବ? ନିଶ୍ଚିତ ରୂପରେ 18 ଟଙ୍କା। କ୍ଲିୟର ହେଲେ ସମସ୍ତଙ୍କର? ବର୍ତ୍ତମାନ ଶତକଡ଼ା ଲାଭ ସେ ପଚାରିଛି, ତ ଶତକଡ଼ା ଲାଭର ଏଠି ଆମେ ସୂତ୍ର ପକେଇଦେବା। କ'ଣ ସୂତ୍ରଟା ନା ଶତକଡ଼ା ଲାଭ ଲେଖିଦବ, ଶତକଡ଼ା ଲାଭ। ତ ସୂତ୍ର ହେଲା ପିଲାମାନେ ଲାଭ ବାଇ କ'ଣ? କିଣା ଦାମ। ଲାଭ ବାଇ କିଣା ଦାମ ଇଣ୍ଟୁ ପିଲାମାନେ 100। ସମାଧାନ କର। ଲାଭ ହେଉଛି 18 ଟଙ୍କା, କିଣା ଦାମ କେତେ? କିଣା ଦାମ ଥିଲା ପିଲାମାନେ 180 ଇଣ୍ଟୁ 100। ଆଚ୍ଛା, ସମାଧାନ କରିବ, ଗୋଟେ ଶୂନ ଗୋଟେ ଶୂନ, 18କୁ 18, 10%। ସହଜ ଥିଲା ବହୁତ। ବର୍ତ୍ତମାନ ଅପସନ୍ ଦେଖିନିଅ ସମସ୍ତେ, ଅପସନ୍ ଦେଖିନିଅ ସମସ୍ତେ। ଅପସନ୍ ଏ ସଠିକ ଉତ୍ତର। ଜାଣିପାରିଲ ନା? ନେକ୍ସଟ ପ୍ରଶ୍ନ ପଳେଇ ଆସିବା। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍ ଆସିଲା ହାରି 50 ନମ୍ବର। ତ ଦେଇଛି ଗ୍ଲିସେରିନ୍ ଆଉ ଜଳର ଏକ ମିଶ୍ରଣ ଥିଲା 35%, ସେଇଟା ଆମର ମନେ ରଖିବା ଓଜନର ଗ୍ଲିସେରିନ୍ ମିଶିଛି ବୋଲି ଆମେ କହିପାରିବା। ବୁଝିପାରୁଛ ନା? କ୍ୱେଶ୍ଚିନ୍ଟା ବହୁତ ସହଜ, ସମସ୍ତେ ବୁଝିବା ପାଇଁ ଟିକେ ଚେଷ୍ଟା କରିବ। ତାପରେ ସେ କହିଛି ପିଲାମାନେ 100 ଗ୍ରାମର ଏମିତି ଏକ ମିଶ୍ରଣରେ 25 ଗ୍ରାମ ଜଳ ମିଶାଇ ଦିଆଗଲା, ନୂତନ ମିଶ୍ରଣରେ ଗ୍ଲିସେରିନ୍ ଜଳର ବା ଓଜନର ଶତକଡ଼ା କେତେ ହେଇଯିବ ବୋଲି ସେ କ୍ୱେଶ୍ଚିନ୍ ପଚାରି ଦେଇଛି। ଯେ ଆମର ନୂଆକିରି ଗୋଟେ ମିଶ୍ରଣ ଆସିଲା, ସେଇଟା ଗ୍ଲିସେରିନ୍ର ଓଜନ କେତେ? ବୁଝିପାରିଲ? ତ ବର୍ତ୍ତମାନ ମୁଁ କହିଦେବି ଷ୍ଟେପ୍ ଷ୍ଟେପ୍, ସମସ୍ତେ ଟିକେ ଧ୍ୟାନର ସହିତ ଟିକେ ଏଠି ବୁଝିବା ପାଇଁ ଚେଷ୍ଟା କରିବେ। ବର୍ତ୍ତମାନ ଧଳା ପୃଷ୍ଠାକୁ ପଳେଇ ଆସିଲି, ଦେଖ ବର୍ତ୍ତମାନ ଲେଖିଦଉଛି। ତ ପିଲାମାନେ 100 ଗ୍ରାମ ଆମର ମନେ ରଖ, 100 ଗ୍ରାମ ଆମର ମିଶ୍ରଣ ଯଦି ଅଛି, ହେଲା କି, ସେ ମିଶ୍ରଣରେ କ'ଣ ଅଛି ନା ଯୋଉ ଗ୍ଲିସେରିନ୍, ହେଲା କି, ଗ୍ଲିସେରିନ୍ର ପରିମାଣ ଯଦି ଆମେ କହିବା କେତେ ଅଛି? 35 ଗ୍ରାମ। ବୁଝିପାରିଲ ନା? ତ ପାଣି କେତେ ହେଇଗଲା ଆମେ କହିପାରିବା କି? ପାଣିର ପରିମାଣ କେତେ ହେଇଯିବ? ନିଶ୍ଚିତ ରୂପରେ 65 ଗ୍ରାମ ହେଇଯିବ ପାଣି ବା ଜଳ। ବୁଝିପାରୁଛ ସମସ୍ତେ? ତ ପିଲାମାନେ 25 ଗ୍ରାମ ଜଳ ଯଦି ଆଉ ଥରେ ମିଶେଇ ଦେବା, ମନେ ରଖିବା 25 ଗ୍ରାମ ଆମେ କ'ଣ କରିଦେଲେ ଜଳ ବା ପାଣି ମିଶାଇଲେ କ'ଣ ହେଇଯିବ? ଥିଲା 65, ମିଶେଇଦେବା 25, ବର୍ତ୍ତମାନ ଉତ୍ତର ହେଇଯିବ 90 ଗ୍ରାମ। ବୁଝିପାରିଲ ନା? ତ ପିଲାମାନେ ଟୋଟାଲି ଆମର ଜଳ ହେଇଯିବ ସେଠି 90 ଗ୍ରାମ ଆମର ଜଳ ହେଇଗଲା। ତ ପିଲାମାନେ କ୍ୱେଶ୍ଚିନ୍ ସେ କହିଥିଲା, ଆଚ୍ଛା ଗ୍ଲିସେରିନ୍ର ଓଜନ ଏବେ କ'ଣ କମିଛି କି? ନୁହଁ, ସେ 35 କି 35 ଜାଗା ଅଛି। ବର୍ତ୍ତମାନ ଆମେ କ'ଣ କରିବା? ଗ୍ଲିସେରିନ୍ର ହେଲା କି ଶତକଡ଼ା କାଢ଼ିବା। ବୁଝିପାରିଲ? ଗ୍ଲିସେରିନ୍ର ଶତକଡ଼ା କେତେ ଆମେ ଟୋଟାଲି ମିଶ୍ରଣର ଅଛି ବୋଲି କାଢ଼ିବା। ତ ଗ୍ଲିସେରିନ୍ର ଶତକଡ଼ା ଓଜନ ଯଦି କାଢ଼ିବା କେତେ ହେଇଯିବ? ନିଶ୍ଚିତ ରୂପରେ ଗ୍ଲିସେରିନ୍ର ପରିମାଣ ବାଇ ମୋଟ କ'ଣ ଥିଲା ଆମର, ଯେତିକ ସବୁ ଆମର ଥିଲା କ'ଣ ପରିମାଣ, ହେଲା କି ମିଶ୍ରଣଟା ଜଳ ଆଉ ଗ୍ଲିସେରିନ୍ ମୋଟ ମିଶ୍ରଣ ଶତକଡ଼ା ମାନେ ଇଣ୍ଟୁ 100। ସମାଧାନ କରିଦେବା ଏଠି ପିଲାମାନେ, 35 ବାଇ 125 ଇଣ୍ଟୁ 100। ଆଚ୍ଛା, ସମାଧାନ କଲେ କେତେ ଆସିବ? 5 ଏକରେ 5 ସତା, 5 ଏକରେ 5 ଦୁଗୁଣେ 5 ପଞ୍ଚା, 25 ଏକ 25 ଚଉକୁ 7 ଚଉକୁ 28%। କ୍ଲିୟର ହେଲା ସମସ୍ତଙ୍କୁ? ତ ଦେଖ, ଏଇଟା ବହୁତ ସହଜ ଥିଲା। 28% ଆମର ଶତକଡ଼ା ଗ୍ଲିସେରିନ୍ ଆମର ଅଛି ବୋଲି ଆମେ କହିପାରିବା, କିନ୍ତୁ ଗ୍ରାମରେ ଆକ୍ଚୁଆଲି ଅଛି 35 ଗ୍ରାମ। ଅପସନ୍ ଦେଖିନିଅ ସମସ୍ତେ, ହେଲା କି ସି ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ପ୍ରଶ୍ନ ଆସିଛି ହେରି, ନିମ୍ନ ସଂଖ୍ୟା ମଧ୍ୟରୁ କେଉଁଟି ସବୁଠାରୁ ବଡ଼ ଅଟେ ପିଲାମାନେ ଦେଇଦେଇଛି। ଅପସନରେ ଦେଖିପାରୁଛ ନା? କେଉଁଟି ବଡ଼ ସଂଖ୍ୟା ଆମେ ବାଛିବାକୁ ପଡ଼ିବ, ଚାରିଟା ଯେଉଁ ଅପସନ୍ ଅଛି, ବୁଝିପାରିଲ? ବର୍ତ୍ତମାନ ମୁଁ ଗୋଟିଏ ଗୋଟିଏ କରିବି, ସମସ୍ତେ ବୁଝିବାକୁ ଚେଷ୍ଟା କରିବ। ଦେଖ, ସେ କ'ଣ ଦେଇଛି। ବର୍ତ୍ତମାନ ସବୁଠାରୁ ଯଦି ଅପସନ୍ ଦେଖିବା, ଚେକ୍ କରିବା, ଏ ବି ସି ଡି ଦେଇଛି। ତ ପିଲାମାନେ, ମୁଁ ଏମିତି ଲେଖିବି ସମସ୍ତ ସଂଖ୍ୟାକୁ, ଯେଉଁଟାକି ମୋର କ'ଣ ହେଇଯିବ, ପୂର୍ଣ୍ଣ ସଂଖ୍ୟାରେ ଭାଙ୍ଗିବା ପାଇଁ ଚେଷ୍ଟା କରିବି। ବୁଝିପାରିଲ ନା? ତ ବର୍ତ୍ତମାନ ଦେଖିବା ଯେ ଆମର ଯେଉଁ ଅଛି 2 √2 ପିଲାମାନେ ଅଛି। ଦେଖ, 2 √2ର ଅର୍ଥ ହେଲା କ'ଣ ନା, ମୁଁ କ'ଣ କରିବି, 2 √2ରେ ଲବରେ √2 ଗୁଣିଦେବି ଆଉ ହରରେ ପିଲାମାନେ √2 ଗୁଣିଦେବି। ତ ବର୍ତ୍ତମାନ ଏଇଟା କେତେ ହେଇଯିବ ପିଲାମାନେ? ମନେ ରଖ, 2 √2 ବାଇ 2 ହେଇଯିବ। ଏ ଦୁଇଟା ଗୁଣିଦେଲେ 2 ହେଇଯିବ। ବର୍ତ୍ତମାନ 2କୁ 2 ଏଠି କ୍ୟାନସେଲ୍ ହେଇଗଲା। ତ ଏଠି ଟୋଟାଲି ଆମର ଉତ୍ତର ଆସିଲା ହାରି √2। ବୁଝିପାରୁଛ ସମସ୍ତେ? ବର୍ତ୍ତମାନ ଏଇଟା ହେଉଛି √2 ହେଇଗଲା। ତାପରେ ପ୍ରଥମଟା ଥିଲା 1 ବାଇ √2, ତାପରେ ଆଉ ଗୋଟେ ଥିଲା 2 √2, ତାପରେ ଆଉ ଗୋଟେ ଥିଲା ପିଲାମାନେ 1 ବାଇ 2 √2। ବର୍ତ୍ତମାନ ଏଇଟା ଦେଖିବା, ସରଳ କରିଦେବା। ମୂଲ୍ୟ ଯାହା କେତେ ଜାଣିଛ ସମସ୍ତେ, ମୁଁ କହିଦେଉଛି ବର୍ତ୍ତମାନ ପିଲାମାନେ। ତ ତମେ ଜାଣିଛ ଯେ √2ର ମୂଲ୍ୟ ସମସ୍ତେ ଜାଣିଛ, କେତେ ହେଇଯିବ? 1.414। ଏଇଟା ମନେ ରଖ ସମସ୍ତେ, √2ର ମୂଲ୍ୟ ସମସ୍ତେ ଜାଣିଛ 1.414। ବର୍ତ୍ତମାନ 1 ବାଇ √2ର ମୂଲ୍ୟ କେତେ ହେଇଯିବ? ତ କେତେ ହେଇଯିବ ପିଲାମାନେ ନା 1 ବାଇ 1.414, ତାର ଅର୍ଥ ହେଲା ଯେ 0.707। ବୁଝିଗଲ? ତାପରେ ଆସିଯିବା √2ର ମୂଲ୍ୟ। ତାପରେ √2ର ମୂଲ୍ୟ ଆସିଗଲା, ଏଇଟା ହେଇଯିବ କେତେ? 1.414। ତାପରେ 2 √2, 2 √2 ମାନେ 2 ଇଣ୍ଟୁ 1.414। ତ ସମାଧାନ କଲେ ଏଇଟା କେତେ ଆସିଯିବ? 2.828। ଜାଣିପାରୁଛ ନା? ତାପରେ ଡି ନମ୍ବରଟା 1 ବାଇ 2 √2, 1 ବାଇ 2 √2 ବେଲେ 1 ବାଇ 2.828। ସମାଧାନ କଲେ କେତେ ଆସିଯିବ? 0.353। ଦେଖ, ଆମର ଚାରିଟି ଯାକ ମୂଲ୍ୟ ବାହାରି ପଡ଼ିଲା। ଆଚ୍ଛା, ଚିହ୍ନି ପାରୁଛ କି କିଏ ବଡ଼ ସଂଖ୍ୟା ସବୁଠାରୁ? ଚିହ୍ନି ପାରୁଛ ନା ନାହିଁ? 2.828, ଯୋଉଟାକି ଥିଲା ଅପସନ୍ ସି ର 2 √2ର ମୂଲ୍ୟଟା। ବହୁତ ସହଜ ନା? ଅପସନ୍ ସି ଥିଲା ସଠିକ ଉତ୍ତର। ଦେଖିନବ ଭଲ ଭାବରେ, ଷ୍ଟେପ୍ ଯାକ ସମସ୍ତେ ବୁଝିବା ପାଇଁ ଚେଷ୍ଟା କରିବ, ଅତି ସହଜ ଗୁଡ଼ିକ। ଚାଲ, ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସିବା। କ୍ୱେଶ୍ଚିନ୍ ଆସି ନେକ୍ସଟ କ୍ୱେଶ୍ଚିନ୍। ତ ପିଲାମାନେ, ଯଦି x equal to 0.0000, ପାଞ୍ଚଟା ଶୂନ ଅଛି, ତାପରେ 1, ତେବେ ନିମ୍ନ ପ୍ରଦତ୍ତ ମଧ୍ୟରୁ ପିଲାମାନେ ସର୍ବନିମ୍ନ ସଂଖ୍ୟାଟି ଆମେ ନିର୍ଣ୍ଣୟ କରିବା। ସେମ୍ ଟୁ ସେମ୍, ବୁଝିପାରିଲ ନା? ତ ମୁଁ ଯଦି କହିବି x ଯଦି 0.000 ତାପରେ 1 ସହିତ ସମାନ ହେଲା, ତ ତାର ଅର୍ଥ ମୁଁ କହିପାରିବି କି 10ର ଘାତ କେତେ ହେଇଯିବ ପିଲାମାନେ? ନିଶ୍ଚିତ ରୂପରେ -6। ଜାଣିପାରୁଛ ନା? ତ 10ର ଘାତ -6 ହେଇଯିବ। କାହିଁକି? ତାର ଅର୍ଥ ହେଉଛି 1 ବାଇ 1ରେ ଛଅଟା ଶୂନ। ବୁଝିପାରୁଛ? ତ ଏତିକ ଲେଖିଲେ ଯାହା, 10ର ଘାତ -6 ମୁଁ ଲେଖିବି ସେମ୍ ଟୁ ସେମ୍ ତାହା। ଏଇଟା ଏ ଟର୍ମଟା କାହାକୁ ବୁଝା ପଡ଼ିଲାନି କି? ଏଇଟା ବହୁତ ସହଜ ଟର୍ମଟା, ବୁଝିପାରୁଛ? ଆଚ୍ଛା ପିଲାମାନେ, ରୁଟ୍ ଏକ୍ସ ବୁଝିପାରିଲ? ତ ଆର ହେଲେ କ'ଣ ହବ? ରୁଟ୍ ଏକ୍ସ ମାନେ ଦି ସାଇଡ୍ ଜାଗା ଆମେ ରୁଟ୍ ଓଭର ନେଇଗଲେ ବର୍ତ୍ତମାନ ଆସିଯିବ କେତେ? ସମସ୍ତେ ଜାଣିପାରୁଛ? ନିଶ୍ଚିତ ରୂପରେ 10ର ଘାତ -3 ହେଇଯିବ, କାହିଁକିନା 2କୁ 2 ସ୍କୋୟାରକୁ କଟିଯିବ। ତ ପିଲାମାନେ, 1 ବାଇ ଯଦି ଏକ୍ସ କରିଦେବି, ଏଇଟା ବୁଝି ହେଉଛି? ତ 1 ବାଇ ଏକ୍ସ କରିଦେଲେ ଆମର ଏଇଟା କ'ଣ ହେଇଯିବ? ନିଶ୍ଚିତ ରୂପରେ 1 ବାଇ 10ର ଘାତ -6 ହେଇଯିବ। ତ ଆମେ କହିପାରିବା ଯେ ଖାଲି ଆମେ କହିପାରିବା 10ର ଘାତ 6 ହେଇଯିବ 1 ବାଇ ଏକ୍ସର ମୂଲ୍ୟଟା। ବହୁତ ସହଜ। ଏବଂ ପିଲାମାନେ, ଏକ୍ସର ସ୍କୋୟାର ଯଦି କାଢ଼ିବା କେତେ ହେଇଯିବ ନା ପିଲାମାନେ, 10ର ଘାତ -6ର ସ୍କୋୟାର, ତାର ଅର୍ଥ ହେଲା 10ର ଘାତ -12 ହେଇଯିବ ଅବଭିୟସଲି। ତ ସବୁଠାରୁ ଛୋଟ ସଂଖ୍ୟାଟି ପଚାରିଛି। ଦେଖ, ଏକ୍ସର ମୂଲ୍ୟ ଆସିଲା ହାରି ରୁଟ୍ ଏକ୍ସର 1 ବାଇ ଏକ୍ସ ତାପରେ ସ୍କୋୟାର। ସବୁଠାରୁ ଛୋଟ କିଏ ଜାଣି ହେଉଛି? ନିଶ୍ଚିତ ସବୁଠାରୁ ଛୋଟ ହେଉଛି 10ର ଘାତ -12। ତାର ଅର୍ଥ ହେଲା ଯେ ଏକ୍ସ ସ୍କୋୟାରଟା ସବୁଠାରୁ ଛୋଟ ମୂଲ୍ୟ।
ଅପସନ୍ ଦେଖିନିଅ ସମସ୍ତେ। ଅପସନ୍ ସି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସିବା। ପ୍ରଶ୍ନ ଆସିଲା, A equal to x belongs to Q such that x greater than equal 0 ହେଲେ B x belongs to Q such that x less than equal 0 ହେଲେ, ଆଚ୍ଛା, A union B କେତେ? ଆମକୁ ପଚାରିଛି A union B କେତେ। ବର୍ତ୍ତମାନ A set ଆଉ B set ଆମେ କାଢ଼ିଦେବା। ବୁଝି ହେଉଛି? ତ A set ଦେଇଦେଇଛି, xଟା କ'ଣ ଅଛି? Q ରେ ଅଛି, ହେଲା କି? ଆଉ xଟା 0 ଠାରୁ ବଡ଼। ସେହିପରି ଏଠି xଟା 0 ଠାରୁ ସାନ ହେଇପାରେ ହେଲେ ଦେଇଛି। ତ ବର୍ତ୍ତମାନ ଆମେ ଏଠି ଗୋଟେ ବୁଝିବା, ଯଦି ୟୁନିୟନ କରିବା ଏ ସେଟ୍ର ଆଉ ବି ସେଟ୍ର ୟୁନିୟନ କଲେ ତ ଉତ୍ତର ମୋର ଯାହା ଆସିବ, କ'ଣ ଆସିବ ହରି? ମୁଁ ଏଠି ଡାଇରେକ୍ଟ କହିଦେବି ପିଲାମାନେ, ଉତ୍ତର ମୋର କ୍ୟୁ ଆସିବ। ବୁଝି ହେଉଛି? କ୍ୟୁ ଉପାଦାନ ଦୁଇଟି ଜାଗାରେ ଅଛି, ତାର ଅର୍ଥ ହେଲା ଯେ କ୍ୟୁ ଏଠି ଆସିବ ଆମେ ୟୁନିୟନ ଯଦି କରିବା। ତ ବହୁତ ସହଜ କ୍ୱେଶ୍ଚିନ୍ଟା ଥିଲା, ଅପସନ୍ ଏ। 54 ନମ୍ବର ପ୍ରଶ୍ନକୁ ପଳେଇ ଆସିବା। କ୍ୱେଶ୍ଚିନ୍ ଆସିଛି ହେରି, ଦେଖିପାରୁଛ, ଯଦି ABC ତିନିଟା ସେଟ୍ ହେଲା, ଏ ମଡ୍ 15, ବି ମଡ୍ 18, ସି ମଡ୍ ଦେଇଦେଇଛି, ଆଉ ଏ ଇଣ୍ଟରସେକ୍ସନ ବି ର ମଡ୍ ହେଲେ ଦେଇଦେଇଛି ପିଲାମାନେ 4, ବି ଇଣ୍ଟରସେକ୍ସନ ସି ର ମଡ୍ 5, ଆଉ ଏ ଇଣ୍ଟରସେକ୍ସନ ବି କ'ଣ ସି ର ମଡ୍ 3 ଏବଂ ଏ ୟୁନିୟନ ବି ୟୁନିୟନ ସି ର ମଡ୍ 40। ଆଚ୍ଛା, କ୍ୱେଶ୍ଚିନ୍ ପଚାରିଛି ଏ ଇଣ୍ଟରସେକ୍ସନ ବି ଇଣ୍ଟରସେକ୍ସନ ସି ର ମଡ୍ କେତେ? ଏଇଟା ସୂତ୍ରଟା ବର୍ତ୍ତମାନ ମୁଁ କହିଦେବି, ସମସ୍ତେ ଟିକେ ଧ୍ୟାନର ସହିତ ଟିକେ ଦେଖିବ। ଏଇଟା ସୂତ୍ରଟା ସମସ୍ତେ ମନେ ରଖିବ। ତ ସୂତ୍ର ହେଉଛି ଏ ୟୁନିୟନ ବି ୟୁନିୟନ ସି ର ମଡ୍। ସୂତ୍ର ହେଉଛି କ'ଣ ନା ପିଲାମାନେ, ଏ ର ମଡ୍ ପ୍ଲସ୍ ବି ର ମଡ୍ ପ୍ଲସ୍ ଆଉ କ'ଣ ସି ର ମଡ୍, ହେଲା କି? ତାପରେ ମାଇନସ୍ ଏ ଇଣ୍ଟରସେକ୍ସନ ବି ର ମଡ୍, ତାପରେ ଆସିବ ହରି ମାଇନସ୍ ବି ଇଣ୍ଟରସେକ୍ସନ ସି ର ମଡ୍, ତାପରେ ଆସିବ ହରି କ'ଣ ଏ ଇଣ୍ଟରସେକ୍ସନ ସି ର ମଡ୍। ବୁଝିପାରିଲ? ପ୍ଲସ୍ରେ ଆସିବ ହରି କ'ଣ ନା ଏ ଇଣ୍ଟରସେକ୍ସନ ବି ଇଣ୍ଟରସେକ୍ସନ ସି ର ମଡ୍। ତ ଏଇଟା ବହୁତ ସହଜ। ଆଚ୍ଛା, ଯେଉଁମାନଙ୍କର ସୂତ୍ରଟା ମନେ ନାହିଁ, ଏଇଟା ସୂତ୍ରଟା ମନେ ରଖିନିଅ। ବର୍ତ୍ତମାନ ମୁଁ ଲେଖିଦେଇଛି ସମସ୍ତଙ୍କ ପାଇଁ, ଏଇଟା ହେଉଛି ସୂତ୍ରଟା। ବୁଝିପାରିଲ ନା? ସମସ୍ତେ ନୋଟ୍ କରିନିଅ ପ୍ରଥମେ। ତ ମୂଲ୍ୟ ଯାହା ଦେଇଦେଇଛି, ଅତି ସହଜରେ ସମସ୍ତେ ପକେଇ ପାରିବ। ଇମ୍ପ୍ଲାଇଜ that 40 ପକେଇଦେଲେ A union B union C 40 କାହା ସହିତ ସମାନ ହେଇଯିବ? ଏ ପ୍ଲସ୍, ହେଲା କି, ବି ଦେଇଦେଇଛି ପିଲାମାନେ। ତ ବି ଦେଇଦେଇଛି କେତେ ଏଠି ଆମର? ଯୋଉଟା ଯୋଉଟା ଦେଇଛି ଆମେ ସେଇଟା ପକେଇଦେବା। 18, ସି ଦେଇଦେଇଛି କେତେ? 17, ତାପରେ -4, -5, -3, plus A intersection B intersection C କୁ ସି, ଏଇଟା ଦେଇନି ଆମର। ବୁଝି ହେଉଛି? ତ ବର୍ତ୍ତମାନ ଏଇଟା ଆମର ଦେଇନି ଯୋଉଟା, ଆମେ ସେଇଟା ବର୍ତ୍ତମାନ କାଢ଼ିବାକୁ ପଡ଼ିବ। ଆଚ୍ଛା, 40କୁ ସମାନ ତ 5 3 8 4 12, -12, -12ରୁ 17 ପଡ଼ିଲା, ଆଉ ରହିଲା +5। ବୁଝି ହେଉଛି? ତ 18 5 ପିଲାମାନେ କେତେ ହେଇଗଲା? 23 ହେଇଗଲା। 23ରେ 50 ମିଶେଇଦେବା, 3 7 73। ବୁଝିପାରୁଛ ନା? ମନେ ରଖ ସମସ୍ତେ। ତ ବହୁତ ସହଜ ଏଇଟା, ହେଲା କି? ତାପରେ କ'ଣ କରିବା? ନିଶ୍ଚିତ ରୂପରେ ତାପରେ କ'ଣ କରିବା? ହଁ, ବୁଝିପାରିଲ ତ? ସରି, ଏଇଟା 50 ନୁହଁ, ଏଇଟା ହେଉଛି 15। ଏଇଟା ଭୁଲ ହେଇଯାଇଛି, ସମସ୍ତେ ଠିକ କରିବ, 15 ଏଇଟା। ହଁ, ବର୍ତ୍ତମାନ ଏଇଟା ସମାଧାନ କରିବ, ଭୁଲ ହେଇଗଲା ପୁଣି ଥରେ। କେତେ ଆସିବ ମୂଲ୍ୟ ଯା? ତ 15 18 ମିଶିଲେ 33, 33 17 40, ଟୋଟାଲ 40। ତ ପିଲାମାନେ, 40ରୁ ଫେଡ଼ିଦେବା ଆମେ କେତେ? 12 ଫେଡ଼ିଦେବା 40ରୁ, କେତେ ଆସିବ ହରି? 8, ଏଇଟା ଆସିବ ହରି 2। ବୁଝିପାରିଲ ସମସ୍ତେ? ତ ଟୋଟାଲି 50, ସରି, 40 ନୁହଁ, 50, ମିଷ୍ଟେକ୍ ପୁଣି ହେଇଯାଉଛି, ସରି। ତ 50ରୁ 12 ଏଠି ଆସିବ ହରି 38। ତ ଆମର ସମାଧାନ ଆସିଲା ହାରି, ଦେଖିପାରୁଛ ନା? ସମାଧାନ ଆସିଲା ହାରି। ତ ପିଲାମାନେ, 38 plus A intersection B intersection C ସମାନ ତ 40 ମାଇନସ୍ 38 କରିଦେବା, ଏକାନି ଆସିବ ହରି, ମାଇନସ୍ ହେଇଯିବ, equal to A intersection B intersection C।
ତ କେତେ ଆସିଲା ହାରି ମୂଲ୍ୟ? 2। ବୁଝିପାରିଲ ନା? ତ ମୂଲ୍ୟ ଆସିଲା ହାରି ଆମର କେତେ? 2। ଅପସନ୍ ଦେଖିବା କି? ଅପସନ୍ ଦେଖିବା ବର୍ତ୍ତମାନ। ଦେଖିପାରୁଛ ନା? ଅପସନ୍ ବି ଅଛି, 2 ଆସିଲା ହାରି। ସୂତ୍ରଟା ମନେ ରଖିବ ସମସ୍ତେ, ବୁଝିପାରିଲ? ଏ ୟୁନିୟନ ବି ୟୁନିୟନ ସି ର ସୂତ୍ର। ନେକ୍ସଟ କ୍ୱେଶ୍ଚିନ୍ ପଳେଇ ଆସିବା। ତ କ୍ୱେଶ୍ଚିନ୍ ଆସିବାରି ପିଲାମାନେ, କ'ଣ ଆସିବାରି? କେଉଁ ସଂଖ୍ୟା ମଧ୍ୟରୁ ଏକର ନିକଟତମ କିଏ? ଯୋଉ କ୍ୱେଶ୍ଚିନ୍ରେ ଦେଇଛି ଅପସନଟା, ABCD option ମଧ୍ୟରୁ ଏକର ସବୁଠାରୁ ପାଖରେ କେଉଁ ସଂଖ୍ୟାଟି ଅଛି? ବୁଝିପାରୁଛ? ସମସ୍ତଙ୍କୁ କ୍ଲିୟର କରିଦେବି ବର୍ତ୍ତମାନ। ତ ପିଲାମାନେ, 0.99, ତାର ଅର୍ଥ ହେଲା ଯେ ପିଲାମାନେ, ହେଲା କି 100 ଭାଗରୁ ମୁଁ କହିଦେବି 99 ଭାଗ ହେଉଛି 0.99। ତାପରେ 1.1ର ଅର୍ଥ କ'ଣ? 11/10, 10 ଭାଗରୁ 11 ଭାଗ, 9ର 9/10। ତ ଏଇଟା ହେଇଯିବ କେତେ? 1.9 ବାଇ 1ରେ ବହୁତ ଶୂନ। ତ ଦେଖ, ମୁଁ ଏଠି କହିଦେଉଛି, ସମସ୍ତେ ଟିକେ କ୍ଲିୟର ହେଇଯିବ ଫାଷ୍ଟ କିରି। ଯୋଉ କ୍ୱେଶ୍ଚିନ୍ଟା ଆମର ଦେଇଥିଲା, ବହୁତ ସହଜ କ୍ୱେଶ୍ଚିନ୍ଟା ଏଇଟା। ମୁଁ ଚାହୁଁଥିଲି କରିବି ନାହିଁ, କିନ୍ତୁ ସମସ୍ତଙ୍କୁ ପିଲାମାନେ କ'ଣ କରିଦେବି, ଉତ୍ତର ମଧ୍ୟ ଏଠି ମେନସନ୍ କରିଦେବି, କାହିଁକିନା ଏଇଟା ବହୁତ ସହଜ କ୍ୱେଶ୍ଚିନ୍ଟା। ଏଇଟା ଟାଇମ୍ ୱେଷ୍ଟ ଆମେ କରିବାନି, ବୁଝିପାରିଲ ନା? ତ ଚାଲ, ନିଶ୍ଚିତ ରୂପରେ ଯୋଉଟାକି ଅପସନ୍ ଡି ଥିଲା, ସମସ୍ତେ ଚେକ୍ କରିନେବ ଗୋଟେ ଥର, କାହିଁକି ନା ଏକର ଇକ୍ୱାଲ୍ ହେଉଛି 1.9, ବୁଝିପାରିଲ ନା? କାହିଁକି 0.009 ଯାହା ଏକ ତା, ଯୋଉଟାକି ଅପସନ୍ ଡି ଥିଲା ସହଜ। ଓରା ବହୁତ ଦୂର ଟିକେ ଅଛି ତିନି ଯାକ। 56ରୁ ପଳେଇ ଆସିବା। ତ କ୍ୱେଶ୍ଚିନ୍ ଆସି ହେରି କ'ଣ? 1024 ଇଣ୍ଟୁ 625 କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଅଟନ୍ତି? ଆଚ୍ଛା, ଗୁଣନ କରିବା ଦୁଇଟି ଯାକ ସଂଖ୍ୟାକୁ, ତ ସେଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଆମର ଆସିବ ହରି? ବର୍ତ୍ତମାନ ଏଇଠି ଗୁଣନ କରିଦେଉଛି ମୁଁ। 1024 ଇଣ୍ଟୁ 625କୁ ଯଦି ଆମେ ଗୁଣନ କରିବା, ତ ପିଲାମାନେ ମୁଁ କହିଦେଉଛି, ହେଲା କି, ମନେ ରଖ, 1024 ହେଉଛି 64 ଇଣ୍ଟୁ 16 ଇଣ୍ଟୁ 625 ହେଉଛି କେତେ ପିଲାମାନେ? ମୁଁ 625କୁ 625 ରଖିଲି ଏଠି, ବୁଝିପାରୁଛ ନା? ସମସ୍ତେ ବୁଝିବା ପାଇଁ ଚେଷ୍ଟା କରିବ। 1024କୁ ମୁଁ 64 ଇଣ୍ଟୁ 16 ନେଇଯାଇଛି। ଆଚ୍ଛା, ବର୍ତ୍ତମାନ ଏଠି କ'ଣ କରିବା? 64କୁ 64 ମୁଁ ଲେଖିଲି, 16 ଆଉ 625କୁ ଯେତେବେଳେ ଗୁଣିବି, ଏକରେ ପିଲାମାନେ ମୋର କେତେଟା ଶୂନ ଆସିବ ହରି? ନିଶ୍ଚିତ ରୂପରେ ଚାରିଟା ଶୂନ ଆସିବ ହରି ଏକରେ, ବୁଝିପାରୁଛ? ବହୁତ ସହଜରେ କାଲକୁଲେସନଟା ମୁଁ କରୁଛି। ବର୍ତ୍ତମାନ ସମାଧାନ କରିବ। ଏ ଦୁଇଟାକୁ ଗୁଣିଲେ 64, ତାପରେ ଚାରିଟା ଶୂନକୁ ଚାରିଟା ଶୂନ, ବୁଝିପାରିଲ ନା? ଆଚ୍ଛା, କେତେ ଅଙ୍କ ବିଶିଷ୍ଟ ସଂଖ୍ୟାଟି ମୋର ଆସିଲା? ବର୍ତ୍ତମାନ ସମସ୍ତଙ୍କର ଉତ୍ତର ଆସିବ 6 ଅଙ୍କ ବିଶିଷ୍ଟ ସଂଖ୍ୟାଟି, ଅପସନ୍ ଥିଲା ବି। ବହୁତ ସହଜ, କ୍ଲିୟର ହେଲା? ନେକ୍ସଟ କ୍ୱେଶ୍ଚିନ୍ ପଳେଇ ଆସିବା, କ୍ୱେଶ୍ଚିନ୍ ନମ୍ବର 57। ତ x minus 1 Bai ଏକ୍ସ ର ମୂଲ୍ୟ √2 ହେଲେ ଏକ୍ସ ର ଘାତ 3 ମାଇନସ୍ 1 ବାଇ ଏକ୍ସ ର ଘାତ 3 କେତେ ହେଇଯିବ? ତ ଦେଖ, ଏଇଟା କହିଦଉଛି, ଏଇଟା ବହୁତ ସହଜ, ଯୋଉଟାକି କହିଦଉଛି, ଆମେ ବୁଝିବାକୁ ପଡ଼ିବ। ଏକ୍ସ ର ଘାତ 3 ମାଇନସ୍ 1 ବାଇ ଏକ୍ସ ର ଘାତ 3 କାହା ସହିତ ସମାନ ହବ ନା ଏକ୍ସ ମାଇନସ୍ 1 ବାଇ ଏକ୍ସ ର ଘାତ ସ୍କୋୟାର, ହେଲା କି, plus 3 x into 1 by x, ହେଲା କି, whole into x minus 1 by x ସହିତ ସମାନ। ଏଇଟା ସୂତ୍ରଟା ବୁଝିପାରୁଛ? ତ ଏ କ୍ୟୁ ମାଇନସ୍ ବି କ୍ୟୁର ସୂତ୍ର ପଡ଼ିଗଲା। ଆଚ୍ଛା, କିଏ ବୁଝିପାରୁନ ଏଇଟା? ଏଇଟା ହେଉଛି a cube minus b cube, a cube minus b କ୍ୟୁର ସୂତ୍ର। ଏଇଟା ହେଉଛି ଏ, ଏଇଟା ହେଉଛି ବି। ତ ସୂତ୍ରଟା ପଡ଼ିଲା a square plus 3ab whole into a minus b। ଲେଖିନିଅ ଯେଉଁମାନଙ୍କର ଡାଉଟ୍ ଯଦି ରହୁଛି। କ୍ଲିୟର ହେଲେ ସମସ୍ତେ? ନେକ୍ସଟ ଆମେ ଦେଇଦେଇଛି ମୂଲ୍ୟ, ପକେଇଦେବା ବର୍ତ୍ତମାନ। ତ √2, ଏର ଅର୍ଥ ହେଲା, ଏକ୍ସର ଅର୍ଥ ହେଲା ଯେ ପ୍ଲସ୍ 3 √2, ହେଲା କି? ସମାଧାନ କରିବ, ଯୋଉଟାକି ଆମର ମୂଲ୍ୟ ଦେଇଦେଇଛି, ଡାଇରେକ୍ଟ ଏତିକ ଆମେ ପକେଇଦେଲେ, ହେଲା କି, ଏତିକ। ତାପରେ ପ୍ଲସ୍କୁ ପ୍ଲସ୍, 3 √2 ଏତିକ ଦେଇଦେଇଛି ଆମର, ହେଲା କି? ତ ଆମେ ଡାଇରେକ୍ଟ ପକେଇଦେଲେ ତ ବହୁତ ସହଜ ଷ୍ଟେପ୍ ଯାହା ସମାଧାନ କରିବ, ବହୁତ ସହଜ ଉତ୍ତର ଆସିବ। ଏଇଟା ଆସିଲା 2 ପ୍ଲସ୍ 3 √2, 2 ପ୍ଲସ୍ 3 √2, ହେଲା କି? ତ ଆକୁ କଲେ ଆମେ କେତେ ପାଇଲେ ପିଲାମାନେ? ସରି, 2 √2 ଏଠି ପାଇଲେ ଆମେ ଟୋଟାଲି ପାଇଲ 5 √2 ଉତ୍ତର ହେଇଯିବ। ବୁଝିପାରୁଛ? ବହୁତ ସହଜ ଥିଲା। ହଁ, ହେଲା କି? ବୁଝିପାରୁଛ? ତ ଏ କ୍ୟୁ ମାଇନସ୍ ବି କ୍ୟୁର ସୂତ୍ର ଆଉ ଥରେ କହିଦେଉଛି, a cube plus 3ab whole into a minus b plus b cube। ଭୁଲ ଥିଲା, ସମସ୍ତେ ଠିକ୍ କରିନେବ। ତ ଏଠି ଆସିବ ଭାରି କ'ଣ? ଏଇଟା କ୍ୟୁ ହେଇଯିବ। ବୁଝିପାରିଲ ନା? ତ ଉତ୍ତର ଆସିବ 5 √2, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସିବା ପିଲାମାନେ। ଏଇଟା ବହୁତ ସହଜ। ଆଚ୍ଛା, ରୁଟ୍ ଓଭର ଅଫ୍ 4/9 ଇଣ୍ଟୁ 4ର ଘାତ 0। ଆଚ୍ଛା, ଏହାର ଅର୍ଥ ହେଲା ଯେ 1। କୌଣସି ମଧ୍ୟ ସଂଖ୍ୟାରେ ଯଦି 0 ଆସିଲା ହାରି ଘାତରେ, ତାର ଅର୍ଥ ହେଲା ଯେ ସେଇଟା 1। ସମାଧାନ କରିନେବି ବର୍ତ୍ତମାନ, ବହୁତ ସହଜ ଏଇଟା। 4/9ର ଅର୍ଥ କେତେ ହେଇଯିବ? 2/3 ଇଣ୍ଟୁ 1 ଇଣ୍ଟୁ 4/3ର ଘାତ ମାଇନସ୍ ଅଛି ହେଲେ ଏଇଟା 3/4। ଆଚ୍ଛା, ସମାଧାନ କରିଦିଅ। 3 3 କଟିଯିବ, 2 1 2 ଦୁଗୁଣେ, ଉତ୍ତର 1/2, ଅପସନ୍ ଏ। ଏଇଟା ବହୁତ ସହଜ ଥିଲା, ବହୁତ ଇଜି କ୍ୱେଶ୍ଚିନ୍ ଏଇଟା, ବହୁତ ଇଜି କ୍ୱେଶ୍ଚିନ୍। 59 ନମ୍ବରକୁ ପଳେଇ ଆସିବା। ଦେଖ, 16ର ସ୍କୋୟାର ଯଦି 8 ଟୁ the power କ'ଣ ହେଇଯିବ? 3n। ତ ବର୍ତ୍ତମାନ ଏନ୍ ର ମୂଲ୍ୟଟା କାଢ଼ିବା। ଏଇଟା ହେଲେ ବହୁତ ସହଜ। ଦେଖ ତ, ମୁଁ 16ଟାକୁ ଲେଖିପାରିବି କି ପିଲାମାନେ? ମୁଁ 16ଟାକୁ ଲେଖିବି 2ର ଘାତ 4 ତାର ଘାତ 2 ଇକ୍ୱାଲ୍ ଟୁ, ମୁଁ ବର୍ତ୍ତମାନ 8ର ଘାତ ଏଇଟାକୁ ଲେଖିବି 2ର ଘାତ 3 ତାର ଘାତ 3n। ଫର୍ମାଟକୁ ଆଣିଲି ହାରି, ଯେଉଁଟାକି ଏକ୍ସପୋନେଣ୍ଟ ଫର୍ମାଟଟା ଆମର। ବୁଝିପାରୁଛ ନା? ତାପରେ କ'ଣ କରିବା ନା, ଏଇଟା ହେଇଯିବ 2ର ଘାତ ଗୁଣି ହେଇଯିବ ନା, 8 ହେଇଯିବ, 4 ଇଣ୍ଟୁ 2। ବର୍ତ୍ତମାନ ଏଇଟା ହେଇଯିବ 2ର ଘାତ 9n, ଯେଉଁଟାକୁ ଆମେ କହିବା ଗୁଣି ହେଇଯିବ ବର୍ତ୍ତମାନ। ବୁଝି ହେଉଛି ତ ପିଲାମାନେ? 2 2 ବେସ୍ ପଳେଇଲା, ଇମ୍ପ୍ଲାଇଜ୍ that 8କୁ ସମାନ 9n, ତ ଏନ୍ କୁ ସମାନ ହେଇଯିବ 8/9, 8/9, ଅପସନ୍ ଡି। ବହୁତ ସହଜଟା ଥିଲା। ଆଚ୍ଛା, ନୋଟ୍ କରିନେବ। ଯେଉଁମାନେ ଡାଉଟ୍ ଯଦି ରହୁଛ, ନୋଟ୍ କରି ଭଲ ଭାବରେ ଟିକେ ପ୍ରିପେୟାର ହେଇଯିବ, ଯେଉଁଟାକି କୌଣସି ମଧ୍ୟ ସାଙ୍ଗ ଜାଣିନାହାନ୍ତି ଏବେ ଯାଏଁ, ସେୟାର କରିନେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ର ପିଲାମାନେ ପଳେଇ ଆସିବା, ଯେଉଁଟାକି 60 ନମ୍ବର ପ୍ରଶ୍ନଟା, ହେଲା କି? 60 ନମ୍ବର ପ୍ରଶ୍ନଟି ତ ଦେଖ, ଏଠି ଗୋଟେ ପ୍ରଶ୍ନ ଆଉ ଗୋଟେ କୁହାଗଲା ତମର ସେଟ୍ ହେଇଛି। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍ ତମର ସେଟ୍ ହେଇନି, ଠିକ ଅଛି। ତ ସମସ୍ତଙ୍କୁ କହିଦେଉଛି, ଯେଉଁମାନେ ମଧ୍ୟ ଦେଖିନାହାନ୍ତି, ପ୍ଲେଲିଷ୍ଟ ଯିବ ହରି ସମସ୍ତଙ୍କ ପାଇଁ, ଯେଉଁଟାକି ପ୍ରଶ୍ନ ସହିତ ଉତ୍ତର ଦୁଇ ଯାକ ମିଳିଯିବ। ଜାଣିନଥିଲେ ସାଙ୍ଗମାନଙ୍କ ସହିତ ସେୟାର କରିନି। ଆଗକୁ ଯେତିକ ସବୁ ପରୀକ୍ଷା ଆସିବ, ସମସ୍ତେ କ'ଣ କରିନେବ, ସାଙ୍ଗମାନଙ୍କ ସହିତ ଜଣେଇକି ନିଶ୍ଚିତ ରୂପରେ ଚ୍ୟାନେଲରେ ଯୋଡ଼ିଯିବ। ତ ବର୍ତ୍ତମାନ ଯେଉଁଟାକି 28 ତାରିଖରେ ଆସିବ ଏକ୍ଜାମ ପାଇଁ, ନିଶ୍ଚିତ ପ୍ରସ୍ତୁତ ହେଇକିରି ଭଲ ଭାବରେ ଏକ୍ଜାମ ଭଲ ହେବ ବୋଲି ଆଶା କରୁଛି।